ଦର୍ଶକ ବନ୍ଧୁ, ମହାଭାରତ ଦୁନିଆର ସବୁଠୁ ପ୍ରସିଦ୍ଧ ଓ ଐତିହାସିକ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ। ହିନ୍ଦୁ ଧର୍ମର ଏହି ଗ୍ରନ୍ଥରେ ଏମିତି କିଛି କାହାଣୀମାନ ରହିଛି, ଯାହା ଆଜି ବି ଲୋକଙ୍କ ପାଇଁ ଏକ ରହସ୍ୟ ବନିଛି। ଏପରି ଏକ କାହାଣୀ ହେଉଛି ଦ୍ରୌପଦୀଙ୍କ। ବନ୍ଧୁଗଣ, ଆପଣ କେବେ ବି ମହାଭାରତକୁ ଭଲ ଭାବେ ଦେଖିଥିବେ, ତେବେ ମହାଭାରତରେ ସବୁଠୁ ମୁଖ୍ୟ ଭୂମିକା ନିଭାଇଥିବା ଦ୍ରୌପଦୀଙ୍କୁ ଆପଣ ଭଲ ଭାବେ ଜାଣିଥିବେ। ତେବେ ବନ୍ଧୁଗଣ, ଦ୍ରୌପଦୀଙ୍କ ଏମିତି କ'ଣ ରହସ୍ୟ ଥିଲା ଯାହା ମହାଭାରତରେ ତାକୁ ଲୁଚା ଯାଇଥିଲା? କିନ୍ତୁ ଏମିତି ତ ବହୁତ ସାରା ରହସ୍ୟ ଥିଲା, କିନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା କ'ଣ ରହସ୍ୟ ଥିଲା ଯାହାକୁ ଦୁନିଆ ଓ ମହାଭାରତରେ ଲୁଚା ଯାଇଛି। ବନ୍ଧୁଗଣ, ମହାଭାରତର କଥା ଅନୁସାରେ ଏହା କୁହାଯାଉଛି କି ଯେବେ ଦ୍ରୌପଦୀଙ୍କର ଜନ୍ମ ହୋଇନଥିଲା, ତେବେ ଏହା ପୂର୍ବରୁ ଦ୍ରୌପଦୀଙ୍କ ପିତା ଦ୍ରୁପଦ ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟରେ ପ୍ରବଳ ଶତ୍ରୁତା ରହିଥିଲା। ତା ସହ ଏମାନଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିଲା, ଯେଉଁଥିରେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟ ଅର୍ଜୁନଙ୍କ ସହାୟତାରେ ରାଜା ଦ୍ରୁପଦଙ୍କୁ ପରାସ୍ତ କରିଥିଲେ। ଏହା ମଧ୍ୟ କୁହାଯାଉଛି କି ରାଜା ଦ୍ରୁପଦ ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସୀମା ବିବାଦକୁ ନେଇ ହୋଇଥିଲା। ଅର୍ଜୁନଙ୍କ ଠାରୁ ହାରିବା ପରେ ରାଜା ଦ୍ରୁପଦ ନିଜର ଅପମାନ ସହ୍ୟ କରିପାରିଲେ ନାହିଁ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ରାଜା ଦ୍ରୁପଦ ଏକ ଯଜ୍ଞ କଲେ। ଏହି ଯଜ୍ଞରେ ରାଜା ଦ୍ରୁପଦଙ୍କୁ ଏକ ଧୃଷ୍ଟଦ୍ୟୁମ୍ନ ନାମକ ଏକ ପୁତ୍ର ଏବଂ ତାହା ସହ କମଳ ନୟନଧାରୀ ଏକ ସୁନ୍ଦରୀ କନ୍ୟା ମଧ୍ୟ ପୁତ୍ରୀ ରୂପରେ ପାଇଲେ, ଯାହାର ନାମ ଦ୍ରୌପଦୀ ରଖାଗଲା। ବନ୍ଧୁଗଣ, ଦ୍ରୌପଦୀ ଯଜ୍ଞରୁ ପ୍ରକଟ ହେବା ସମୟରେ ଏକ ଆକାଶବାଣୀ ହେଲା କି ଦ୍ରୌପଦୀଙ୍କର ଜନ୍ମ ପୁରା ଆର୍ଯ୍ୟାବର୍ତ୍ତରେ ଧର୍ମର ସ୍ଥାପନା ପାଇଁ ହୋଇଛି। ତେବେ ବନ୍ଧୁଗଣ, ଏହା ତ ଆମେ ସମସ୍ତେ ଜାଣିଛନ୍ତି କି ମହାଭାରତରେ ଦ୍ରୌପଦୀଙ୍କୁ ପାଞ୍ଚ ପୁରୁଷ ସଙ୍ଗେ ବିବାହ କରିବାକୁ ପଡ଼ିଥିଲା, କିନ୍ତୁ ଶେଷରେ ଏପରି କାହିଁକି ହୋଇଥିଲା? କୁହାଯାଉଛି କି ରାଜା ଦ୍ରୁପଦ ଦ୍ରୌପଦୀଙ୍କ ପାଇଁ ଏକ ସ୍ୱୟଂବରର ଆୟୋଜନ କଲେ। ସେହି ସମୟରେ ପଞ୍ଚୁ ପାଣ୍ଡବ ବନବାସ କାଟୁଥିଲେ। ଯେବେ ପଞ୍ଚୁ ପାଣ୍ଡବ ନିଜ ମାତା କୁନ୍ତୀଙ୍କ ପାଇଁ ଭୋଜନ ଖୋଜୁଥିଲେ, ତେବେ ସେମାନେ ଦେଖିଲେ କି ଏକ ମହଲରେ ସୁନ୍ଦର କନ୍ୟା ତଥା ଦ୍ରୌପଦୀଙ୍କ ସ୍ୱୟଂବର ହେଉଥାଏ। ଫଳରେ ପଞ୍ଚୁ ପାଣ୍ଡବ ଏହି ସ୍ୱୟଂବରକୁ ଗଲେ। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଅର୍ଜୁନ ଏହି ସ୍ୱୟଂବରର ସର୍ତ୍ତକୁ ପୂରା କରି ଦ୍ରୌପଦୀଙ୍କୁ ଜିତି ନିଜ ଚାରି ଭାଇଙ୍କ ସହ ଦ୍ରୌପଦୀଙ୍କୁ ନିଜ ମାଙ୍କ କୁନ୍ତୀ ପାଖକୁ ନେଇ ଆସିଲେ। ପଞ୍ଚୁ ପାଣ୍ଡବ ଯେପରି ଦ୍ରୌପଦୀଙ୍କୁ ନିଜ ମା କୁନ୍ତୀ ପାଖକୁ ନେଲେ, ତେବେ ଏମାନେ ମାତା କୁନ୍ତୀକୁ କହିଲେ, ହେ ମା, ଦେଖ ଆଜି ଆମେ ଆପଣଙ୍କ ପାଇଁ କେଉଁ ଉପହାର ଆଣିଛୁ। କିନ୍ତୁ ମାତା କୁନ୍ତୀ ପଛକୁ ନ ବୁଲି ସବୁ ପୁତ୍ରଙ୍କୁ ଏହା କହିଦେଲେ କି ତୁମେ ଯାହା ବି ଆଣିଛ ତାକୁ ପରସ୍ପର ମଧ୍ୟରେ ଭଲ ଭାବେ ବାଣ୍ଟି ନିଅ। ଯେବେ ପଞ୍ଚୁ ପାଣ୍ଡବ ଏହି କଥା ଶୁଣିଲେ, ସମସ୍ତେ ବହୁ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଏହାପରେ ସବୁ ଭାଇ ନିଜ ମାତାଙ୍କ ଏହି ଆଜ୍ଞାକୁ ମାନିକରି ଦିବ୍ୟ ଦ୍ରୌପଦୀଙ୍କୁ ବିବାହ କରିଲେ। କିନ୍ତୁ ଯେବେ ପଞ୍ଚୁ ପାଣ୍ଡବଙ୍କୁ ମାତା କୁନ୍ତୀ ଦ୍ରୌପଦୀଙ୍କୁ ବିବାହ କରିବା ପାଇଁ କହିଲେ, ତେବେ ଆରମ୍ଭରେ ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିବା ପାଇଁ ମାନିଲେ ନାହିଁ। କିଛି ସମୟ ପରେ ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କ ସହ ବିବାହ କରିବା ପାଇଁ ଏକ ସର୍ତ୍ତ ରଖିଲେ କି ମୁଁ ଆପଣ ସଭିଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆପଣ ପାଞ୍ଚଙ୍କ ମଧ୍ୟରୁ କିଏ ବି ଅନ୍ୟ କୌଣସି ସ୍ତ୍ରୀକୁ ନିଜ ପତ୍ନୀ କରି ଇନ୍ଦ୍ରପ୍ରସ୍ଥକୁ ଆଣିବ ନାହିଁ। ଏହି କାରଣରୁ ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ରୂପରେ କେବଳ ଦ୍ରୌପଦୀ ହିଁ ଇନ୍ଦ୍ରପ୍ରସ୍ଥର ଏକମାତ୍ର ରାଣୀ ଥିଲେ। ବନ୍ଧୁଗଣ, ଯେବେ ଦ୍ରୌପଦୀ ମାତା କୁନ୍ତୀଙ୍କ କୁଟୀରରେ ପହଞ୍ଚିଲେ, ତେବେ ମାତା କୁନ୍ତୀ ପଞ୍ଚୁ ପାଣ୍ଡବକୁ ଏହା ଆଦେଶ ଦେଲେ କି ତୁମେ ଯାହା ବି ଆଣିଛ ତାକୁ ପାଞ୍ଚ ଭାଇ ମଧ୍ୟରେ ବାଣ୍ଟି ନିଅ। କିନ୍ତୁ ଯେବେ ମାତା କୁନ୍ତୀ ପଛକୁ ବୁଲି ଦେଖିଲେ, ତେବେ ସେ ମଧ୍ୟ ବହୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ କି ମୁଁ କି ଅନର୍ଥ କରିଦେଲି, ନିଜ ଝିଅ ସମାନ ବୋହୂକୁ ପାଞ୍ଚ ପୁରୁଷ ସହ ବିବାହ କରିବାକୁ ମଜବୁର କରିଦେଲି। ଏପରି ଭାବେ ମାତା କୁନ୍ତୀକୁ ଦୁଃଖୀ ଥିବା ଦେଖି ଶ୍ରୀକୃଷ୍ଣ ତାଙ୍କୁ ଏହା ବୁଝାଇଲେ କି ଏହା ସବୁ ଦ୍ରୌପଦୀଙ୍କ ପଛ ଜନ୍ମର ତପସ୍ୟାର ଫଳ ଅଟେ। କୁହାଯାଉଛି କି ଦ୍ରୌପଦୀ ପଛ ଜନ୍ମରେ ଏକ ସାଧୁଙ୍କ ଝିଅ ଥିଲେ ଏବଂ ତାଙ୍କରି ବିବାହ ହୋଇପାରୁନଥିଲା। ନିଜ ବିବାହ ପାଇଁ ଦ୍ରୌପଦୀ ଭଗବାନ ଶିବଙ୍କର ଘୋର ତପସ୍ୟା କରିଥିଲେ। ତାହା ସହ ତାଙ୍କୁ ଏହା ବରଦାନ ମାଗିଥିଲେ କି ତାଙ୍କୁ ପାଞ୍ଚ ଗୁଣବାଲା ଏକ ପତି ମିଳୁ। କିନ୍ତୁ ପାଞ୍ଚ ଗୁଣ କୌଣସି ଗୋଟିଏ ମନୁଷ୍ୟରେ ଥିବା ଅସମ୍ଭବ ଥିଲା, ଯାହାଦ୍ୱାରା ଦ୍ରୌପଦୀଙ୍କୁ ପର ଜନ୍ମରେ ପାଞ୍ଚ ପତିଙ୍କ ସୁଖ ପ୍ରାପ୍ତ ହେଲା। ମହାଭାରତ ଅନୁସାରେ ଦ୍ରୌପଦୀ କହିଛନ୍ତି କି ଏକ ପତିବ୍ରତା ସ୍ତ୍ରୀଠାରେ କେଉଁ ଲକ୍ଷଣ ଥିବା ଆବଶ୍ୟକ। ଏକ ସମୟର କଥା, ଯେବେ ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମା ଦ୍ରୌପଦୀଙ୍କ ସହ ଦେଖା କରିବା ପାଇଁ ଆସିଥିଲେ, ତେବେ ସତ୍ୟଭାମା ଦ୍ରୌପଦୀଙ୍କୁ ଏହା ପଚାରିଲେ କି ଆପଣଙ୍କ ଏହି ବଳଶାଳୀ ପଞ୍ଚୁ ପାଣ୍ଡବ ତୁମର ଏତେ ସମ୍ମାନ କଣ ପାଇଁ କରୁଛନ୍ତି? ଦ୍ରୌପଦୀ ସତ୍ୟଭାମାଙ୍କୁ ଉତ୍ତର ଦେଲେ କି ମୁଁ ପୁରା କ୍ରୋଧ ଓ ଅହଙ୍କାର ଠାରୁ ବହୁ ଦୂରରେ ଏବଂ ମୁଁ ନିଜ ପତିଙ୍କ ଖୁସିରେ ଖୁସି ରହିବା ପସନ୍ଦ କରିଥାଏ। ମୁଁ ଯେବେଠାରୁ ପଞ୍ଚୁ ପାଣ୍ଡବଙ୍କ ସାଥେ ବିବାହ କରିଛି, ସେବେଠାରୁ ମୁଁ ଅନ୍ୟ କୌଣସି ପୁରୁଷକୁ ଦେଖି ଆକର୍ଷିତ ହୋଇନାହିଁ। ମୋର ତନ ମନ ସବୁକିଛି ପାଣ୍ଡବଙ୍କର ହୋଇଯାଇଛି। ଯେବେ ଯୁଧିଷ୍ଠିର ନିଜ ପତ୍ନୀ ଦ୍ରୌପଦୀଙ୍କୁ ଜୁଆରେ ବନ୍ଧକ ରଖିଦେଇଥିଲେ, ଏହାପରେ ମଧ୍ୟ ଦ୍ରୌପଦୀ ନିଜ ଧର୍ମର ପାଳନ କରିବା ଛାଡ଼ି ନଥିଲେ। ମହାଭାରତ ଅନୁସାରେ ଏହା ମଧ୍ୟ କୁହାଯାଉଛି କି ପାଞ୍ଚ ପୁରୁଷଙ୍କ ପତ୍ନୀ ହେବା ପରେ ମଧ୍ୟ ଦ୍ରୌପଦୀଙ୍କୁ ଏକ ଆଶୀର୍ବାଦ ମିଳିଥିଲା କି ତାଙ୍କରି ପୁରା ଜୀବନ କୁଆଁରୀ ହିଁ ରହିବ। ଏହା ବି କୁହାଯାଉଛି କି ଯେବେ ମହର୍ଷି ବେଦବ୍ୟାସ ଦ୍ରୌପଦୀଙ୍କୁ ପଞ୍ଚୁପାଣ୍ଡବଙ୍କ ସହ ବିବାହ କରାଇଲେ, ତେବେ ଏହା ସହିତ ଦ୍ରୌପଦୀ ଏକ ବରଦାନ ଦେଲେ। ଏହି ବରଦାନ ମୁତାବିକ ଯେବେ ସେ ପଞ୍ଚୁ ପାଣ୍ଡବଙ୍କ ଭାଇ ମଧ୍ୟରୁ କୌଣସି ଜଣଙ୍କ ଠାରୁ ଅନ୍ୟ ଜଣ ପାଖକୁ ଯିବେ, ତେବେ ତାଙ୍କରି କୁଆଁରୀପଣ ପୁଣି ତାଙ୍କ ପାଖକୁ ଫେରି ଆସିବ। ଏହା ସହ ଦ୍ରୌପଦୀ ଯେବେ ପଞ୍ଚୁ ପାଣ୍ଡବଙ୍କ ସହ ବିବାହ କରିବା ପରେ ସେ ନିଜ ନିବାସ ସ୍ଥାନକୁ ଆସିଲେ ଏବଂ ପଞ୍ଚୁ ପାଣ୍ଡବଙ୍କୁ କହିଲେ କି ମୁଁ କେବଳ ଏକ ସମୟରେ ଏକ ପାଣ୍ଡବଙ୍କ ସହ ନିବାସ କରିବି। ଯଦି କିଏ ଏହି ନିୟମକୁ ଭଙ୍ଗ କରିବ, ତେବେ ସେ ବନବାସ ଯାଇ କଠୋର ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ପଡ଼ିବ। ତେବେ ଏକ ସମୟର କଥା, ଯୁଧିଷ୍ଠିର ନିଜ କକ୍ଷରେ ଦ୍ରୌପଦୀଙ୍କ ସହ ସମ୍ଭୋଗ କରୁଥିଲେ ଓ ତାଙ୍କରି ଚପଲ ବାହାରେ ପଡ଼ି ରହିଥିଲା। କିନ୍ତୁ କେଉଁଠାରୁ ଏକ କୁକୁର ଆସି ଯୁଧିଷ୍ଠିରଙ୍କ ଚପଲକୁ ଉଠାଇ ନେଇଗଲା। ଫଳରେ ସେହି ସମୟରେ ଅର୍ଜୁନ ଦ୍ରୌପଦୀଙ୍କ କକ୍ଷକୁ ଆସୁଥିଲେ। କିନ୍ତୁ ଅର୍ଜୁନ କକ୍ଷ ବାହାରେ କୌଣସି ଚପଲ ନଥିବା ଦେଖି ସେ ଭାବିଲେ କି ଦ୍ରୌପଦୀଙ୍କ କକ୍ଷରେ କେହି ନାହାନ୍ତି। ଫଳରେ ଅର୍ଜୁନ ଦ୍ରୌପଦୀଙ୍କ କକ୍ଷକୁ ପଳାଇଗଲେ। ଅର୍ଜୁନ ଭିତରକୁ ଯାଇ ଦେଖିଲେ କି ଦ୍ରୌପଦୀ ଓ ଯୁଧିଷ୍ଠିର ଦୁଇ ଜଣ ଆନନ୍ଦରେ ଲିପ୍ତ ରହିଛନ୍ତି। ଯେବେ ଏହି ଦୁଇ ଜଣ ମଧ୍ୟ ଅର୍ଜୁନଙ୍କୁ ଦେଖିଲେ, ତେବେ ଅର୍ଜୁନ ଦ୍ରୌପଦୀଙ୍କ ନିୟମକୁ ଭଙ୍ଗ କରିଦେଇଥିଲେ। ଫଳରେ ଦଣ୍ଡ ମୁତାବିକ ଅର୍ଜୁନଙ୍କୁ ବନବାସ ଯିବାକୁ ପଡ଼ିଥିଲା। କିନ୍ତୁ ଦ୍ରୌପଦୀ ଯେବେ ଏହା ଜାଣିଲେ କି ଏଥିରେ ଅର୍ଜୁନଙ୍କ କୌଣସି ଭୁଲ ନଥିଲା, ଏହି ଭୁଲ ଏକ କୁକୁର କାରଣରୁ ହୋଇଥିଲା, ତେବେ ଦ୍ରୌପଦୀ ସବୁ କୁକୁରକୁ ଏକ ଅଭିଶାପ ଦେଲେ କି ଯେଉଁଭଳି ତୁମରି କାରଣରୁ ଅନ୍ୟ କେହି ମୋତେ ସମ୍ଭୋଗ କରିବା ସମୟରେ ଦେଖିଲେ, ଏହିଭଳି ପୁରା ଦୁନିଆ ତୁମମାନଙ୍କୁ ସମ୍ଭୋଗ କରୁଥିବା ସମୟରେ ଦେଖିବେ ଓ ତୁମକୁ ଲଜ୍ଜାର ଅନୁଭବ ହେବ। ବନ୍ଧୁଗଣ, ଏହା ମଧ୍ୟ କୁହାଯାଉଛି କି ସ୍ୱର୍ଗଯାତ୍ରା ସମୟରେ ଯେବେ ଗଭୀର ଗାତରେ ପଡ଼ି ଦ୍ରୌପଦୀଙ୍କ ମୃତ୍ୟୁ ହୋଇଗଲା, ତେବେ ଭୀମ ନିଜ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଏହା ପଚାରିଲେ କି ଦ୍ରୌପଦୀ ନିଜ ଜୀବନରେ କେବେ କୌଣସି ପାପ କରିନଥିଲେ, କିନ୍ତୁ ସେ ଆମ ସହ କାହିଁକି ସ୍ୱର୍ଗ ଯାଇପାରିଲେ ନାହିଁ? ଯୁଧିଷ୍ଠିର କହିଲେ କି ଦ୍ରୌପଦୀ ଆମ ପଞ୍ଚୁ ପାଣ୍ଡବ ଭାଇ ମଧ୍ୟରୁ ବହୁତ ପ୍ରେମ ଅର୍ଜୁନଙ୍କୁ କରୁଥିଲେ। ଏହି କଥା ସେ ଆମଠାରୁ ଲୁଚାଇ ରଖିଥିଲେ। ଏହି କାରଣରୁ ସେ ସ୍ୱର୍ଗ ଯାଇପାରିଲେ ନାହିଁ। କିନ୍ତୁ ବନ୍ଧୁଗଣ, ଏହା ମଧ୍ୟ କୁହାଯାଇଥାଏ କି ଦ୍ରୌପଦୀ କର୍ଣ୍ଣଙ୍କ ପ୍ରତି ପ୍ରେମ ଥିବା ରହସ୍ୟ ମଧ୍ୟ ଲୁଚାଇଥିଲେ। ଯେବେ ଦ୍ରୌପଦୀ ବନବାସର 12 ବର୍ଷ କାଟୁଥିଲେ, ତେବେ ସେ ପଞ୍ଚୁ ପାଣ୍ଡବଙ୍କ ସହ ଜଙ୍ଗଲରେ ଯାଉଥିଲେ। ସେଠାରେ ସେମାନେ ଏକ ଜାମକୋଳିର ଗଛ ଦେଖିଲେ। ଏହି ଗଛରେ ଜାମକୋଳିର ଏକ ପେନ୍ଥା ଝୁଲି ରହିଥିଲା। ଜାମକୋଳିର ପେନ୍ଥାକୁ ଦେଖି ଦ୍ରୌପଦୀ ତାକୁ ତୋଳି ପକାଇଲେ। ଫଳରେ ସେଠାରେ ଶ୍ରୀକୃଷ୍ଣ ପ୍ରକଟ ହେଲେ ଏବଂ ଦ୍ରୌପଦୀଙ୍କୁ କହିଲେ କି ସାଧୁ ନିଜର 12 ବର୍ଷ ଉପବାସ କରି ତାକୁ ଖାଇବା ଲକ୍ଷ୍ୟରେ ଥିଲା, ଯାହାଦ୍ୱାରା ଏବେ ତୁମକୁ ସାଧୁଙ୍କ ଅଭିଶାପର ଶିକାର ହେବାକୁ ପଡ଼ିବ। ଏହା ସହ ଶ୍ରୀକୃଷ୍ଣ କହିଲେ କି ଯଦି ଜାମକୋଳିର ଗଛ ପାଖକୁ ଯାଇ ତୁମ ନିଜ ଜୀବନର ଏପରି ଏକ ସତ୍ୟ କହିବ ଯାହା ତୁମେ ତାହା ସମସ୍ତଙ୍କ ଠାରୁ ଲୁଚେଇ ରଖିଛ, ତେବେ ଏହି ଜାମକୋଳିର ପେନ୍ଥା ପୁଣି ଗଛରେ ଲାଗିଯିବ। ପଞ୍ଚୁ ପାଣ୍ଡବ ଗୋଟେ ଗୋଟେ କରି ସତ୍ୟ କହିଲେ। ପରେ ଯେବେ ଦ୍ରୌପଦୀଙ୍କ ସମୟ ଆସିଲା, ତେବେ ସେ ଶ୍ରୀକୃଷ୍ଣଙ୍କୁ କହିଲେ କି ମୋରି ପାଞ୍ଚ ପତି ମୋ ଜ୍ଞାନେନ୍ଦ୍ରିୟ ସହ ସମାନ, କିନ୍ତୁ ଏତେ ଶିକ୍ଷିତ ହେବା ପରେ ମଧ୍ୟ ମୋରି କାରଣରୁ ମୋ ପତିଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଲା। ଏହି କଥା ଶୁଣିବା ପରେ ଯେବେ ଜାମକୋଳିର ପେନ୍ଥା ଗଛରେ ଲାଗିଲା ନାହିଁ, ତେବେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଏହା କହିଲେ କି ତୁମେ ଏବେ ବି କିଛି ଲୁଚଉଛ। ଫଳରେ ଦ୍ରୌପଦୀ ପଞ୍ଚୁ ପାଣ୍ଡବ ଓ ଶ୍ରୀକୃଷ୍ଣଙ୍କୁ ଏହା କହିଲେ କି ଯେବେ ମୋରି ବିବାହ ହୋଇନଥିଲା, ତେବେ ପଞ୍ଚୁ ପାଣ୍ଡବଙ୍କୁ ଛାଡ଼ି ଅନ୍ୟ ଏକ ପୁରୁଷ ଥିଲେ ଯାହାକୁ ମୁଁ ଅଧିକ ପ୍ରେମ କରୁଥିଲି। ସେ ପୁରୁଷ ଆଉ କିଏ ନାହିଁ, ଅଙ୍ଗରାଜ କର୍ଣ୍ଣ ଥିଲେ। କେବଳ କର୍ଣ୍ଣ ଏକ ଶୂଦ୍ର ପୁତ୍ର ହେବା କାରଣରୁ ମୁଁ ତାଙ୍କୁ ବିବାହ କରିନଥିଲି। ଦ୍ରୌପଦୀଙ୍କ ଏହି ସତ ଶୁଣି ପଞ୍ଚୁ ପାଣ୍ଡବ ବହୁ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ଜାମକୋଳି ପେନ୍ଥା ପୁଣି ଗଛରେ ଲାଗିଗଲା। ତେବେ ବନ୍ଧୁଗଣ, ଦ୍ରୌପଦୀଙ୍କ ଏହି ରହସ୍ୟ କଥା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।